ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତିନୋଟି ରାଶିର ଛୋଟ ଛୋଟ ଭୁଲକୁ ମଧ୍ୟ କ୍ଷମା କରନ୍ତିନି ଶନିଦେବ, ସବୁ କରିଦିଅନ୍ତି ଛାରଖାର। କେଉଁ କେଉଁ ତିନୋଟି ରାଶି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସେୟାର କରିଦିଅନ୍ତୁ। ଆର୍ଥିକ ସଙ୍କଟର ସମ୍ମୁଖୀନ ହେଉଥିବା ଏହି ତିନୋଟି ରାଶିଙ୍କ ପାଇଁ ଶନି ମନ୍ଦିରରେ କେଉଁ ଭୁଲ କରିବା ଉଚିତ ନୁହେଁ ତାହା ଜାଣିବା ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ଭୁଲ ସ୍ୱାସ୍ଥ୍ୟ ସମସ୍ୟା, ମାନସିକ ଯନ୍ତ୍ରଣା ଏବଂ ଟଙ୍କା କ୍ଷତିର କାରଣ ହୋଇପାରେ। ଶନିଦେବ ହେଉଛନ୍ତି ନ୍ୟାୟର ଦେବତା। 9ଟି ଗ୍ରହ ମଧ୍ୟରୁ ଶନିଙ୍କୁ ନ୍ୟାୟର ଦେବତା କୁହାଯାଏ। ନିଜ କର୍ମ ଅନୁସାରେ ଫଳ ଦେଉଥିବା ଶନି କେବେ ଈର୍ଷାକୁ ସହ୍ୟ କରନ୍ତି ନାହିଁ। ଶନି ସେମାନଙ୍କୁ ପ୍ରଶଂସା କରନ୍ତି ଯେଉଁମାନେ ଛଳନା, ଠକେଇ ଏବଂ ଅନ୍ୟାୟଠାରୁ ଦୂରରେ ରୁହନ୍ତି। ଅନିଚ୍ଛାକୃତ ଭୁଲକୁ କ୍ଷମା କରିବା ପାଇଁ ପ୍ରତି ଶନିବାର ଶନିଙ୍କୁ ପୂଜା କରାଯାଏ। ଜୀବନରେ ବାଧା ଦୂର କରିବା ପାଇଁ ମଧ୍ୟ ପ୍ରାର୍ଥନା କରାଯାଏ। କିଛି ଭୁଲ ଆର୍ଥିକ ସମସ୍ୟାରୁ ମୁକ୍ତି ଦେଇନଥାଏ। ଶନିଦେବଙ୍କ ପୂଜା କରିବା ପରେ ମଧ୍ୟ କିଛି ରାଶି ଜୀବନରେ ଆର୍ଥିକ ସମସ୍ୟାରୁ ମୁକ୍ତି ପାଆନ୍ତି ନାହିଁ। ଏହାର କାରଣ ହେଉଛି ସେମାନେ ଜାଣିନାହାନ୍ତି ଯେ ଶନି ପୂଜା ସମୟରେ କେଉଁ ଭୁଲକୁ ଏଡ଼ାଇବା ଉଚିତ। ତେବେ ଆସନ୍ତୁ ଜାଣିବା ଶନି ମନ୍ଦିରରେ କେଉଁ ରାଶିର ଲୋକମାନେ ଭୁଲ କରିବା ଉଚିତ ନୁହେଁ ଏବଂ କେଉଁ ରାଶିର ଲୋକଙ୍କୁ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଶନି ମୀନ ରାଶିରେ ଗୋଚର କରୁଛନ୍ତି। ବର୍ତ୍ତମାନ ଶନି ମୀନ ରାଶିରେ ଭ୍ରମଣ କରୁଛନ୍ତି। ଶନିଙ୍କ ସାଢ଼େ ସାତି ମୀନ ରାଶିରେ ଆରମ୍ଭ ହୋଇଛି। ଏହା ମେଷ ଏବଂ କୁମ୍ଭ ରାଶିକୁ ମଧ୍ୟ ପ୍ରଭାବିତ କରୁଛି। ତେଣୁ ଏହି ସମୟରେ ଏହି ତିନୋଟି ରାଶିର ଆର୍ଥିକ ଜୀବନ ଭଲ ନାହିଁ। ଏହି ତିନୋଟି ରାଶି ଅନେକ ପ୍ରକାରର ଆର୍ଥିକ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛନ୍ତି। ଏହାର ପ୍ରଭାବକୁ ହ୍ରାସ କରିବା ପାଇଁ କିଛି ଜ୍ୟୋତିଷ ଉପାୟ ଗ୍ରହଣ କରିବା ଉଚିତ। ତେଣୁ ଆସନ୍ତୁ ଜାଣିବା ଶନି ପୂଜା ସମୟରେ କେଉଁ ରାଶିର ଲୋକମାନେ ମନ୍ଦିରରେ କୌଣସି ଭୁଲ କରିବା ଉଚିତ ନୁହେଁ। ମେଷ ରାଶି। ମେଷ ରାଶିର ଦ୍ୱାଦଶ ଘରେ ଶନି ଭ୍ରମଣ କରୁଛନ୍ତି। ଆର୍ଥିକ ଦୃଷ୍ଟିକୋଣରୁ ମେଷ ରାଶିର ଲୋକଙ୍କ ପାଇଁ ଏହି ପରିସ୍ଥିତିରେ ପ୍ରତିକୂଳ ହେବ। ଏହା ସହିତ ବ୍ୟବସାୟରେ ଅନେକ ବାଧା ଏବଂ ଚିନ୍ତା ରହିବ। ଏହି ପରିସ୍ଥିତି ଆର୍ଥିକ ବିକାଶ ପାଇଁ ପ୍ରତିକୂଳ। ତେଣୁ ଆର୍ଥିକ କ୍ଷେତ୍ରରେ ଏବଂ କାହାକୁ ଟଙ୍କା ଦେବା ସମୟରେ ସତର୍କତା ଅବଲମ୍ବନ କରିବା ଉଚିତ। ଏହି ସମୟରେ ମେଷ ରାଶିର ଲୋକମାନେ ଶନିଦେବଙ୍କ ପୂଜା କରିବା ସମୟରେ ବିଶେଷ ସତର୍କତା ଅବଲମ୍ବନ କରିବା ଉଚିତ। ଶନିଦେବଙ୍କ ଆଖିକୁ ସିଧାସଳଖ ଦେଖିବାରୁ ଦୂରେଇ ରୁହନ୍ତୁ। ଶନିଦେବଙ୍କ ପୂଜା କରିବା ସମୟରେ କଳା କୁକୁର ଏବଂ କାଉକୁ ହଇରାଣ କରିବା କିମ୍ବା ସିଧାସଳଖ ଶନିଦେବଙ୍କ ଆଖିକୁ ଦେଖିବାରୁ ଦୂରେଇ ରହିବା ଉଚିତ। ଏହା କରିବା ଦ୍ୱାରା ଶନିଦେବ କ୍ରୋଧିତ ହୋଇପାରନ୍ତି। ଥରେ ଶନିଦେବଙ୍କ କୁଦୃଷ୍ଟି ଆପଣଙ୍କ ଉପରେ ପଡ଼ିଗଲେ ଏଥିରୁ ବାହାରିବା ବହୁତ କଷ୍ଟକର। ତେଣୁ ଛୋଟ ଛୋଟ ଜିନିଷକୁ ବଡ଼ ପ୍ରଭାବ ପକାଇବାକୁ ଦିଅନ୍ତୁ ନାହିଁ। କୁମ୍ଭ ରାଶି। କୁମ୍ଭ ହେଉଛି ଶନିଙ୍କ ପ୍ରିୟ ରାଶି ମଧ୍ୟରୁ ଅନ୍ୟତମ। ଏହି ରାଶି ଉପରେ ଶନିଙ୍କର ବହୁତ କମ୍ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ଆର୍ଥିକ ସଙ୍କଟର ସମ୍ଭାବନା ମଧ୍ୟ ବହୁତ କମ୍। କିନ୍ତୁ ବର୍ତ୍ତମାନ ଶନି କୁମ୍ଭ ରାଶିର ଦ୍ୱିତୀୟ ଘରେ ଅଛନ୍ତି, ଯାହା ଧନ ଏବଂ ସମୃଦ୍ଧିକୁ ପ୍ରଭାବିତ କରେ। ଏହି ସମୟରେ ଭକ୍ତିର ସହିତ ଶନିଙ୍କ ପୂଜା କରିବା ବହୁତ ଶୁଭ। ଭିକାରୀଙ୍କୁ ଅଣଦେଖା କରନ୍ତୁ ନାହିଁ। ତେଣୁ ଯଦି ଆପଣ ଶନିଦେବଙ୍କୁ ପୂଜା କରିବାକୁ ଚାହୁଁଛନ୍ତି, ତେବେ କିଛି ଭୁଲ କରନ୍ତୁ ନାହିଁ, କାରଣ ଅଜାଣତରେ ହେଉଥିବା ଭୁଲ ଟଙ୍କା ରୋଜଗାର କରିବାରେ ଅନେକ ସମସ୍ୟା ସୃଷ୍ଟି ହୋଇପାରେ। ତେଣୁ ଶନିଦେବଙ୍କୁ ପୂଜା କରିବା ସମୟରେ କିମ୍ବା ଶନି ମନ୍ଦିରକୁ ଯିବା ସମୟରେ ଭିକାରୀଙ୍କୁ ଅଣଦେଖା କରନ୍ତୁ ନାହିଁ। ଯଥାସମ୍ଭବ ଟଙ୍କା କିମ୍ବା ଖାଦ୍ୟ ଦାନ କରିବାର ଅଭ୍ୟାସ କରନ୍ତୁ। ଏହା ଶନିଙ୍କ ଖରାପ ପ୍ରଭାବକୁ ହ୍ରାସ କରିବ ଏବଂ ଟଙ୍କା ଆକର୍ଷିତ କରିବା ସହଜ ହେବ। ଖର୍ଚ୍ଚ ବୃଦ୍ଧି ପାଇଲେ ମଧ୍ୟ ଟଙ୍କା ଆସିବା ବନ୍ଦ ହେବ ନାହିଁ। ତେଣୁ କୁମ୍ଭ ରାଶିର ବ୍ୟକ୍ତିମାନେ ଏହି ଗୋଟିଏ କଥା ମନେ ରଖିବା ଉଚିତ। ମୀନ ରାଶି। ମୀନ ରାଶିର ଲୋକଙ୍କ ଉପରେ ଶନିଙ୍କ ସାଢ଼େ ସାତି ଆରମ୍ଭ ହୋଇଗଲାଣି। ଏହି ସମୟରେ ଆପଣ ଆର୍ଥିକ କ୍ଷେତ୍ରରେ ସତର୍କତା ରହିବା ଉଚିତ। ଯଦି ଆପଣ ଭୁଲିଯାଆନ୍ତି, ତେବେ ଶନିଙ୍କ କ୍ରୋଧରୁ ମୁକ୍ତି ପାଇବା ବହୁତ କଷ୍ଟକର। ଶନିଙ୍କ ପୂଜା କରିବା ଦ୍ୱାରା ଆର୍ଥିକ ସମସ୍ୟାର ସମାଧାନ ହେବ। ମନ ପବିତ୍ର ହେବା ଉଚିତ। ମୀନ ରାଶିର ଲୋକମାନେ ବର୍ତ୍ତମାନ ଶନିଙ୍କ ପୂଜା କରି ତାଙ୍କ ଅଶୁଭ ପ୍ରଭାବକୁ ହ୍ରାସ କରିପାରିବେ। କିନ୍ତୁ ପୂଜା କରିବା ସମୟରେ କିଛି କଥା ମନେ ରଖିବା ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ ମନ୍ଦିରରେ ଶନିଙ୍କ ପୂଜା କରନ୍ତୁ କିମ୍ବା ଘରେ, ଆପଣଙ୍କ ମନ ପବିତ୍ର ହେବା ଉଚିତ। ନ୍ୟାୟର ଦେବତା କେବେ ବି ଈର୍ଷାଳୁ, ଘୃଣାକାରୀ, ଛଳନାକାରୀ କିମ୍ବା ଅନ୍ୟାୟକାରୀଙ୍କୁ କ୍ଷମା କରିବେ ନାହିଁ। ତେଣୁ ମୀନ ରାଶିର ଲୋକମାନେ ଶନିଙ୍କ ପୂଜା କରିବା ସମୟରେ ଏହି ଗୋଟିଏ କଥା ମନେ ରଖିବା ଉଚିତ। ଏହା କରିବା ଦ୍ୱାରା ଆପଣ ବହୁତ ଶୀଘ୍ର ଶନିଙ୍କ ଆଶୀର୍ବାଦ ପାଇବେ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।